Subscribe our channel, The Kalinga Samachar. Rajgangpur ସହରରେ ନୀଳଚକ୍ର ତରଫରୁ ବୁଧବାର ଦିନ ସହରର ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉତ୍କଳ ଦିବସ ପାଳନ କରାଯାଇଥିଲା। ଆଜି ରାଜଗାଙ୍ଗପୁର ନୀଳଚକ୍ର କମିଟିର ଆବାହକ ଶ୍ରୀମତୀ ଶଶିରେଖା ସାମଲ ଓ ନୀଳଚକ୍ର କର୍ମୀମାନେ ରାଜଗାଙ୍ଗପୁର ନୀଳଚକ୍ର କାର୍ଯ୍ୟାଳୟରେ ପ୍ରଥମେ ପତାକା ଉତ୍ତୋଳନ କରିଥିଲେ। ପରେ ସେମାନେ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ଥିବା ଓଡ଼ିଶାର ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉତ୍କଳ ଦିବସ ଅବସରରେ ଆବାହକ ଶ୍ରୀମତୀ ଶଶିରେଖା ସାମଲ ଓ ନୀଳଚକ୍ର କର୍ମୀମାନେ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ଫଳମୂଳ ଓ ରନ୍ଧା ଖାଦ୍ୟ ପ୍ୟାକେଟ୍ କରି ବଣ୍ଟନ କରିଥିଲେ। ଏହାପରେ ନୀଳଚକ୍ର କମିଟି ତରଫରୁ କିଷାନପଡ଼ା, ଲିପିଲୋଇ, ପାନପଡ଼ା, କୁମ୍ଭାରପଡ଼ାରେ ରନ୍ଧା ଖାଦ୍ୟ ପ୍ୟାକେଟ୍ କରାଯାଇ ବଣ୍ଟନ କରାଯାଇଥିଲା।
ଜୟ ଜଗନ୍ନାଥ। ଶ୍ରୀଧର ସ୍ୱାଇଁ, ରାଜଗାଙ୍ଗପୁର ନୀଳଚକ୍ରର ମୁଖ୍ୟ ଆବାହକ, ପୂର୍ବତନ ସଭାପତି ନୀଳଚକ୍ର। ଆଜି ପବିତ୍ର ଉତ୍କଳ ଦିବସରେ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କିନ୍ତୁ ଆମର ଯେଉଁ ମହା ଆଡ଼ମ୍ବରରେ ଯେଉଁ ପ୍ରୋଗ୍ରାମ ହୁଏ ନୀଳଚକ୍ର ତରଫରୁ, ସେଇଟା ଆମେ କରିପାରିଲୁନୁ। ଆପଣମାନେ ସମସ୍ତେ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଯେଉଁ କରୋନାର ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଆମେ ଆଖି ଆଗରେ ରଖି ଆମେ ପ୍ରୋଗ୍ରାମକୁ ବହୁତ ସୀମିତ ରଖିକି କେବଳ ଓଡ଼ିଶାର ଜନ୍ମଦିନ ବୋଲି ଆଜି ଆମେ ଖାଲି ସକାଳେ ପତାକା ଉତ୍ତୋଳନ କଲୁ ଏବଂ ଯେଉଁ ମହାପୁରୁଷମାନଙ୍କର ମାଲ୍ୟାର୍ପଣ କଲୁ, ହସ୍ପିଟାଲରେ ଆମେ ଫଳ ବଣ୍ଟନ କଲୁ ଏବଂ ଗରିବ ଲୋକଙ୍କୁ କିଛି ଖାଦ୍ୟ ବଣ୍ଟନ କରି ଆଜି ଏ ପ୍ରୋଗ୍ରାମ ଆମେ ଆଜି ସମାପ୍ତ କରିବାକୁ ଯାଉଛୁ। ଜୟ ଜଗନ୍ନାଥ, ଜୟ ଉତ୍କଳ, ଜୟ ଓଡ଼ିଆ।
ଆଜ୍ଞା, ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଶାର ଜନ୍ମଦିନ। ତାର ଉପଲକ୍ଷେ ଆମେ କରୋନାର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସମସ୍ତ ନିୟମକୁ ଆଖି ଆଗରେ ରଖି ଆମେ ପୁରା ଆଡମ୍ବରରେ ନୀଳଚକ୍ରର ପତାକା ଉତ୍ତୋଳନ କରିଲୁ, ସମସ୍ତ ବରପୁତ୍ରମାନଙ୍କର ମାଲ୍ୟାର୍ପଣ କରିଲୁ ଏବଂ ହସ୍ପିଟାଲରେ ଫଳ ବଣ୍ଟନ କଲୁ। ଯେଉଁ ଗରିବ ଶ୍ରେଣୀର ଛୁଆମାନେ, ଲୋକମାନେ, ଯେଉଁମାନେ ଖାଇବା ପିଇବାକୁ ଏଇ କରୋନାରେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ଆମେ ପ୍ୟାକେଟ୍ କରି ଖାଦ୍ୟ ବଣ୍ଟନ କରିଲୁ। ଏଇଥିରେ ଏତିକି କାର୍ଯ୍ୟକ୍ରମ କରି ଆଜି ସମସ୍ତଙ୍କର ଶୁଭକାମନା କରି ଏ କରୋନା ଠାରୁ ଦୂରେଇ ରଖିବା ପାଇଁ ସମସ୍ତଙ୍କୁ ସଚେତନ ବି କରିଲୁ। ଆଉ ଏଇ ଏତିକି କାମ କରି ଆମେ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।